अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଏଠୁ କୁଆଡ଼େ ବି ଯାଇପାରିବୁନି। ତା ଛଡ଼ା ଏବେ ତୋର ଯେଉଁ ଅବସ୍ଥା, ମୁଁ ତୋତେ କୋଉଠି ବି ଛାଡ଼ିପାରିବିନି। ଦେଖ ବାବା, ମୁଁ ତୋତେ ଥରେ ହରେଇ ସାରିଛି, ଆଉ ଥରେ ହରେଇବା ପାଇଁ ଚାହୁଁନି। ଏମିତି ବାହାରକୁ ଛାଡ଼ିକି ରିସ୍କ ନେଇପାରିବିନି ମୁଁ। ତୋର କିଛି ଦରକାର ଅଛି କି? ତୁ ମୋତେ କହ, ତୋର ଯାହା ବି ଦରକାର ମୁଁ ତୋତେ ଆଣିକି ଦେବି। ତୁ କିନ୍ତୁ ବାହାରକୁ ଯାଇପାରିବୁନି। ଚାଲ ମୋ ସାଙ୍ଗରେ।
ଏମଏଲଏ ମ୍ୟାଡ଼ାମ୍, ପ୍ଲିଜ୍ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ଆଜି ମୁଁ ସେଠିକି ନ ଗଲି, ତାହେଲେ ସେ ଆଉ କାହାର ହୋଇଯିବେ। ମୁଁ ପୁରା ଜୀବନ ନିଜକୁ କ୍ଷମା କରିପାରିବିନି।
କ'ଣ କହୁଛୁ ତୁ? ମୁଁ କିଛି ବୁଝିପାରୁନି। କାହା କଥା କହୁଛୁ? କିଏ କାହାର ହେଇଯିବ? କ'ଣ କହୁଛୁ ତୁ?
ତାଙ୍କରି କଥା ଏମଏଲଏ ମ୍ୟାଡ଼ାମ୍, ଯାହା ସହିତ ଆପଣଙ୍କୁ ମୁଁ ସେଦିନ ଦେଖା କରେଇବି କହୁଥିଲି, ଯାହାଙ୍କୁ ମୁଁ ମୋ ନିଜ ଜୀବନଠୁ ବି ବେଶୀ ଭଲ ପାଏ, ଆଉ ଯାହାଙ୍କ ପାଇଁ ଆଜି ଯାଏଁ ମୋ ଦେହରେ ନିଶ୍ୱାସ ଚାଲିଛି। ଏମଏଲଏ ମ୍ୟାଡ଼ାମ୍, ଆପଣ କ'ଣ କେବେ କାହାକୁ ଭଲ ପାଇଛନ୍ତି? କେବେ ଏମିତି ଫିଲିଙ୍ଗସ୍ ଆସିଛି କି ଯଦି ସେ ନ ମିଳିଲା ତାହେଲେ ଆପଣଙ୍କ ଦେହରେ ଆଉ ଜୀବନ ରହିବନି? ବର୍ତ୍ତମାନ ମୁହୂର୍ତ୍ତରେ ମୁଁ ଠିକ୍ ସେଇଆ ଅନୁଭବ କରୁଛି। ଯଦି ଆଜି ଏଇ ମୁହୂର୍ତ୍ତରେ ମୁଁ ତାଙ୍କ ପାଖକୁ ନ ଯାଏ, ତାହେଲେ ମୋ ଜୀବନରେ ବଞ୍ଚିପାରିବିନି ଏମଏଲଏ ମ୍ୟାଡ଼ାମ୍। ସେଇଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ଆଜି ହାତ ଯୋଡ଼ୁଛି, ଆପଣ ପ୍ଲିଜ୍ ମୋତେ ଆଜି ଅଟକାନ୍ତୁନି, ମୋତେ ଏଠୁ ଯିବାକୁ ଦିଅନ୍ତୁ ଏମଏଲଏ ମ୍ୟାଡ଼ାମ୍। ସେ ମୋ ଫୋନ୍ ଉଠାଉନାହାନ୍ତି, ଆଉ ମୋ ପାଖେ ତାଙ୍କ ଆଡ୍ରେସ୍ ବି ନାହିଁ, ଆଉ ମୋ ପାଖେ ତାଙ୍କ ସାଙ୍ଗର ନମ୍ବର ଅଛି। ମୁଁ ତାଙ୍କ ସାଙ୍ଗକୁ ପଚାରିକି ତାଙ୍କ ପାଖକୁ ଚାଲିଯିବି। ସେ ନିଶ୍ଚୟ ଭୁବନେଶ୍ୱର କେଉଁଠି ରହୁଥିବ।
ଏତେ ଭଲ ପାଉଛୁ ତୁ ତାକୁ?
ହଁ ଏମଏଲଏ ମ୍ୟାଡ଼ାମ୍, ମୁଁ ନିଜ ଜୀବନଠୁ ବି ବେଶୀ ଭଲ ପାଉଛି।
ତାହେଲେ ତୋତେ ତ ଭଲ ପାଇବା ନିଶ୍ଚୟ ମିଳିଯିବ। ଯା। ନାଇଁ, ଯିବା ପୂର୍ବରୁ ତୁ କଥା ଦେ, କାଲି ସକାଳେ ତୁ ମନ୍ଦିରରେ ଆସିକି ପହଞ୍ଚିବୁ। ତୁ, ତୋ ଭାଇ ଆଉ ତା ସ୍ତ୍ରୀ ମିଶି ପୂଜା କରିବ। ଆଉ ହଁ, ଆସିଲା ବେଳେ ଖୁସି ଖବରଟା ନେଇକି ଆସିଥିବୁ। ମୋ ଭାଗ୍ୟ ଦେଖୁଛୁ ତ, ଗୋଟେ ନୁହେଁ ବରଂ ଦି ଦିଟା ବୋଉ ଏକା ସାଙ୍ଗରେ ମୁଁ ପାଇବି। ପ୍ରମିସ୍ କର।
ମୁଁ ପ୍ରମିସ୍ କରୁଛି ଏମଏଲଏ ମ୍ୟାଡ଼ାମ୍, ମୁଁ ତାକୁ ମୋ ସାଙ୍ଗରେ ନେଇକି ଆପଣଙ୍କ ପାଖକୁ ଆସିବି।
ତାହେଲେ ଠିଆ ହେଇକି କାହିଁ ରହିଲୁ? ଯା। କଥାରେ ନାଇଁ, ଶୁଭସ୍ୟ ଶୀଘ୍ର। ଯା।
ଆସୁଛି।
ରାଧିକା, ରାଧିକା, ତୁ ଏ ବିଷୟରେ କାହାକୁ କିଛି କହିନୁ ନା? କାହାକୁ କିଛି କହିଛୁ କି? ପ୍ଲିଜ୍ ମୋତେ କହ ନା, କାହାକୁ କିଛି କହିଛୁ କି? ରାଧିକା ଦିଦି, ତୁ ମେହେନ୍ଦି। ରାଧିକା, ରାଧିକା, ଦେଖ ନା, ମୋ ମେହେନ୍ଦିରୁ ବୈଭବ ବାବୁଙ୍କ ନାଁଟା ଲିଭିଗଲା। ରାଧିକା, ଦେଖ ନା, ଲିଭିଗଲା ତାଙ୍କ ନାଁ। ରାଧିକା, ମୁଁ ଏତେ ବଡ଼ ଅନ୍ୟମନସ୍କ କେମିତି ହେଇପାରିଲି? କେମିତି ମୁଁ ଏତେ ବଡ଼ ଅନ୍ୟମନସ୍କ ହେଇପାରିଲି? ଲିଭିଗଲା ତାଙ୍କ ନାଁ।
ଦିଦି, ଦିଦି, ଶୁଣ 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 ଶୁଣ, ତୁ କାନ୍ଦେନି। ଦେଖେ, ଆମେ ଦି ଜଣ ଟ୍ୱିନ୍ସ, ଆମେ ଏକା ସାଙ୍ଗରେ ବଢ଼ିଛେ, ଗୋଟେ ସ୍କୁଲକୁ ଯାଇଛେ, ଗୋଟେ କଲେଜକୁ ଯାଇଛେ। ତେଣୁ ତୋର ଲାଇଫର ସବୁଠୁ ପୁରୁଣା ସମ୍ପର୍କ ତୋର ମୋ ସାଙ୍ଗରେ, ତୋର ସବୁଠୁ କ୍ଲୋଜ୍ ମୁଁ। ଯେତେବେଳେ ଜାଣୁଛି କି ତୁ ମୋତେ କ'ଣ ଗୋଟେ ଲୁଚଉଛୁ, ମୋତେ ସତରେ ବହୁତ ହି କଷ୍ଟ ହେଉଛି। ତୁ ଆଟଲିଷ୍ଟ ମୋତେ ତ କହ, କ'ଣ କଥା ଅଛି ଯୋଉଟା ତୁ ଲୁଚଉଛୁ, ମୋତେ ତ କହ ପ୍ଲିଜ୍।
ମୋ ମୁଣ୍ଡରେ ହାତ ରଖ, ମୋ ରାଣ ଖା, ସବୁଦିନ ପାଇଁ ତୁ ସେ ପିଲାକୁ ଭୁଲିଯିବୁ।
ରାଧିକା, ମୁଁ ତୋର ବଡ଼ ଭଉଣୀ, ମୋ ସହିତ ଏମିତି କଥାବାର୍ତ୍ତା କରିବାଟା ତୋତେ ଜମାରୁ ଶୋଭା ପାଉନି। ଆଉ ମୁଁ ମୋ ଲାଇଫର ସବୁ କଥା କାହିଁକି ତୋ ସହିତ ସେୟାର କରିବି?
ତ ତୁ ସେଇଟା ସାମ୍ନାକୁ ଦେଖିକି କ'ଣ ପାଇଁ କହୁଛୁ? ମୋ ଆଖିରେ ଆଖି ମିଶେଇକି କହ ନା।
ହ୍ୟାଲୋ ରାଧିକା, ଦେବିକାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି। ତାଙ୍କର କ'ଣ ହେଇଛି? ସେ ଠିକ୍ ଅଛନ୍ତି ତ?
ଆରେ ଉଡବି ଜିଜୁ, ଏବେ ହିଁ ତ ତମେ ଛାଡ଼ିକି ଗଲ, ଅସୁବିଧାଟା କୋଉଠି ରହିଲା?
ନାଇଁ, ମାନେ ମୁଁ ତାଙ୍କୁ କ'ଣ ଗୋଟେ କହିବାକୁ ଚାହୁଁଥିଲି, କିନ୍ତୁ ଭୁଲିଗଲି, କହିପାରିଲିନି। ତମେ ଟିକେ ତାଙ୍କୁ କହିଦେବ?
ଆରେ ତମ ଉଡ୍ ବି ୱାଇଫ୍ ପୁରା ହିଁ ଠିକ୍ ଅଛି। ଇନଫ୍ୟାକ୍ଟ ସେ ମୋ ଆଗରେ ଠିଆ ହେଇଛି। ମୁଁ ତାକୁ ଫୋନ୍ ଦଉଛି, ତମେ ନିଜେ କହିଦିଅ।
ହ୍ୟାଲୋ।
ହେ, I am sorry Devika, ମୁଁ ତମକୁ କହିବା ପାଇଁ ଭୁଲି ଯାଇଥିଲି। MLA madam ଆମ ଦୁଇ ଜଣଙ୍କ ପାଇଁ ଶିବ ମନ୍ଦିରରେ ପୂଜା ରଖିଛନ୍ତି, ଆଉ ସେ ପୂଜାରେ ଆମ ଦୁଇ ଜଣଙ୍କୁ ହିଁ ବସିବାକୁ ପଡ଼ିବ। ସୋ ପ୍ଲିଜ୍ କାଲି ସମସ୍ତେ ଠିକ୍ ଟାଇମ୍ରେ ସେଠି ପହଞ୍ଚିଯିବ।
ଠିକ୍ ଅଛି।
ଏମିତି ମୁହଁ ଶୁଖିଲା ଭଳି ହଁ କହୁଛ ଯେ, କ'ଣ ହେଇଛି? ସବୁ ଠିକ୍ ଅଛି ତ?
ହଁ, ଏଠି ସବୁ କିଛି ଠିକ୍ ଅଛି।
ଠିକ୍ ଅଛି, ତାହେଲେ ମୁଁ ଫୋନ୍ ରଖୁଛି।
ଆଜ୍ଞା।
ହେ ଦେବିକା, ମୋତେ ଆଉ ଗୋଟେ ବି କଥା କହିବାର ଥିଲା। ରାଧିକା ମାନେ କବିତା ଫବିତା କ'ଣ ଲେଖା ଲେଖି କର ବୋଲି ଆଜି ମୋତେ ସଙ୍ଗୀତ ସମୟରେ କହୁଥିଲେ, କିନ୍ତୁ I am ସରି, ମୋତେ ସେମିତି କିଛି ଲେଖା ଲେଖି କରି ଆସେନି, କାହିଁକି ନା ମୁଁ ସେମିତି ରୋମାଣ୍ଟିକ୍ ଟାଇପ୍ର ନୁହେଁ ନା। ଆଉ କିଏ ଜାଣି ଆଗକୁ ବି ସେମିତି କିଛି ଲେଖିପାରିବି କି ନାହିଁ। ସୋ ଏ କଥାଟା ଟିକେ ତାଙ୍କୁ ବୁଝେଇଦେବ।
ଠିକ୍ ଅଛି।
Okay, good night.
Good night.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।